ବଡ଼ଚଣା ବ୍ଲକ ବୈରୀ ଥାନା ଅଧୀନରେ ଥିବା ପରିଆ ପଞ୍ଚାୟତର ଚାରିଗୋଛିଆ ମୁଣ୍ଡା ସାହିରେ ଏକ ମାଙ୍କଡ଼ା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ମାଙ୍କଡ଼ା ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏ ସମୟରେ ଆଦିବାସୀ ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ଏହା ବ୍ୟତୀତ ଟ୍ରକ୍ରେ ଥିବା ଏକ ଶ୍ରମିକର ଗୋଡ଼ରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି।
ମାଙ୍କଡ଼ା ଲୋଡ଼ ହେଇକିରି ଆସୁଥିଲା।
ଆଉ ସବୁ କ'ଣ ହେଉଛି ଏ ସ୍କୁଲ ଯିବା ଟାଇମ୍ରେ ଯେଉଁ ହେଉଛି? ଏ ସ୍କୁଲ ଯିବା ସମୟରେ ପିଲାମାନେ ଗଲାବେଳକୁ ଯେଉଁ ଦୁର୍ଘଟଣା ଘଟିଲା, ଏ ତ ସବୁଦିନ ହେଉଛି। ହୁଏତ କେଉଁଦିନ ପିଲାଙ୍କ ଉପରେ ବି ଗାଡ଼ି ପଲଟି ଯାଇପାରିଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା? ସେ ବିଷୟରେ କ'ଣ କହୁଛ? ଓଡ଼ିଆରେ କୁହ।
ମୁରଲଧର ଖୁଣ୍ଟିଆ।
କେଉଁଠିକା ପିଲା?
ବରୁଣିଆ, ଚାରିଗୋଛିଆ।
କ'ଣ ହେଇଛି ଏଠି ଅସୁବିଧା?
ଏଠି ମାଙ୍କଡ଼ା ଚଇ ଚାଲୁଛି। ଆଉ ଟ୍ରକ୍ ଡେଲି 20-25ଟା ଯିବା ଆସିବା କରୁଛି। ଆଉ ରାସ୍ତା ବି ଆମର ସରୁ, ସ୍କୁଲ ବି ପାଖରେ, 100 ମିଟର ଦୂରରେ ରାସ୍ତାଠୁ। ଆଉ ସେ ଗାଡ଼ିଟି ପଲଟି ଯାଇଛି। ଆଉ ଯଦି ବି ସ୍କୁଲ ପିଲା ସେଠି ଥାଆନ୍ତେ, ସ୍କୁଲ ଛୁଟି ଟାଇମ୍ରେ ପଲଟି ଯାଇଛି।
ସ୍କୁଲ ପିଲା ଯାଉଥିଲେ?
ସ୍କୁଲ ପିଲା ବି ଯାଉଥିଲେ, ଆଉ ସେଠି ନଥିବାରୁ କିଛି ହେଇନି। ଆଉ ଯଦି ଆଗକୁ ଅଘଟଣା ଘଟିବ, ସେଥିପାଇଁ ପ୍ରଶାସନ କିଛି ଏଥିପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ନା କ'ଣ?
ଆମ ହେଉଛି ବାବୁନି ପିଙ୍ଗୁଆ।
ଏ ଯେଉଁ ଦୁର୍ଘଟଣା ହେଉଛି, ସ୍କୁଲ ସମୟରେ ଯେଉଁ ଯାଉଛନ୍ତି, ପିଲାମାନଙ୍କର ଅସୁବିଧା ହେଉନି? ଲୋକଙ୍କର ଯାତାୟାତରେ ଅସୁବିଧା ହେଉନି?
ହଁ, ଦେଖନ୍ତୁ, ଆଜି ଆମର ସ୍କୁଲଠୁ କେତେ ବାଟ ଏଇଟା ହେଉଛି ଗାଡ଼ି 9ଟି 100 ମିଟର ହେବ। ପିଲା ଏଇନା ବି ଯିବା ଆସିବା କରୁଛନ୍ତି ଏଇ ବାଟରେ। ପିଲାକୁ ଦେଖୁଥିବେ ଆପଣ, ଏଇ ଯିବା ଆସିବା କରୁଛନ୍ତି। ବାଇଚାନ୍ସ ତାଙ୍କ ଉପରେ ସିନା ପଡ଼ିଲାନି ଗାଡ଼ିଟା, ଯଦି ତାଙ୍କ ଉପରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ପିଲାଙ୍କର ଅସୁବିଧା କିଏ ଦାୟୀ ହେବ ଏଇଠି?
ଲୋକମାନେ ପ୍ରତିବାଦ କରୁନାହାନ୍ତି ଏଠି?
ଲୋକମାନେ ପ୍ରତିବାଦ କ'ଣ କରିବେ ଆଉ ଏଠି? ମୁଁ ତ ଅଛନ୍ତି ଏଠି ଆଉ କିଛି।
କୌଣସି ପ୍ରଶାସନ କି ଅଫିସର ଶୁଣୁନାହାନ୍ତି ତମ କଥା?
ପ୍ରଶାସନ ସେ ଲିଜ୍ ଆଣିଛି ଆଉ ପ୍ରଶାସନ କି ଅଫିସର?
ଲିଜ୍ ଆଣିଛି ବୋଲି ତମେ କେମିତି ଜାଣିଲ?
ଆମେ ଜାଣିନୁ, ମୋଟା ମାଉତ ଲୋକ, ଆମେ କ'ଣ ଜାଣିଛୁ? ଆମେ ସିଏ କହୁଛନ୍ତି ଲିଜ୍, ଆମେ ଜାଣିଛୁ।
କହୁନ।
ଆମେ ଆଜ୍ଞା ଜାଣିନୁ କିଛି। ସେ ଲିଜ୍ ଆଣିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଲିଜ୍ ଆଣିଛନ୍ତି କି ନ ଜାଣିଛନ୍ତି ଆମେ କ'ଣ ତା ଦେହରେ ଜାଣିଛୁ? ସେ ତ କହୁଛନ୍ତି ଆମେ ଲିଜ୍ ଆଣିକିରି କାଟୁଛୁ, ଯଦି କେସ୍ ଫେସ୍ ବି ଆମେ କରିପାରିବୁ ତମ ନାଁରେ, ଏମିତି ବି କହୁଛନ୍ତି।
ଧମକ ମଧ୍ୟ ଦେଉଛନ୍ତି।
ଧମକ ଦେଉଛନ୍ତି, କିନ୍ତୁ ଆମେ ଜାଣିନୁ ସେ ବିଷୟରେ, ମୁଣ୍ଡ ମାଉତ ଲୋକ, କିନ୍ତୁ ଆମେ କ'ଣ କରିବୁ?
ତେବେ ଜେସିବି ଆସି ଟ୍ରକକୁ ଉଠାଇଥିଲା। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।